23 ବର୍ଷରୁ କମ କର୍ଣ୍ଣେଲ ସି.କେ.ନାଇଡୁ ଟ୍ରଫି ପାଇଁ 16 ଜଣିଆ ଓଡିଶା ଦଳ ଘୋଷଣା କଲା ଓସିଏ। ଅକ୍ଟୋବର 13 ତାରିଖରୁ ଆରମ୍ଭ ହେବ ଏହି କ୍ରିକେଟ ମ୍ୟାଚ୍। ଏହି କର୍ଣ୍ଣେଲ ସି.କେ.ନାଇଡୁ ଟ୍ରଫିର ଅଧିନାୟକତ୍ୱ କରିବେ ସାୱନ ପାହାଡ଼ିଆ। ସାୱନଙ୍କ ଅଧିନାୟକତ୍ୱରେ ଉତ୍ତରାଖଣ୍ଡ ବିପକ୍ଷରେ ଅକ୍ଟୋବର 13ରୁ 16 ପର୍ଯ୍ୟନ୍ତ ପ୍ରଥମ ମ୍ୟାଚ୍ ଖେଳିବ ଓଡ଼ିଶା। ପରେ ଅକ୍ଟୋବର 20ରୁ 23 ପର୍ଯ୍ୟନ୍ତ ମହାରାଷ୍ଟ୍ର ବିପକ୍ଷରେ ମ୍ୟାଚ୍ ଖେଳିବ। ଓଡ଼ିଶା ଟିମ୍ରେ 3 ଜଣ ଓପନର, 5 ଜଣ ବ୍ୟାଟ୍ସମ୍ୟାନ୍, 2 ଜଣ ଅଲରାଉଣ୍ଡର ଓ 4 ଜଣ ବୋଲର ସ୍ଥାନ ପାଇଛନ୍ତି। ଦଳର ଅଭ୍ୟାସ ଭଲ ହୋଇଥିବାରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ଓଡ଼ିଶା ଭଲ କରିବ ବୋଲି ଚୟନକର୍ତ୍ତା ଆଶା ରଖିଛନ୍ତି।
ପ୍ରଥମ ଦୁଇଟା ମ୍ୟାଚ୍ ପାଇଁ ଉତ୍ତରାଖଣ୍ଡ ଆଉ ମହାରାଷ୍ଟ୍ର ପାଇଁ ହେଇଛି। ଫାର୍ଷ୍ଟ 16 ଜଣିଆ ଟିମ୍ ହେଇଛି। ସାୱନ ପାହାଡ଼ିଆ କ୍ୟାପ୍ଟେନ୍ ନେଇଛନ୍ତି। ତାଙ୍କ ଇଏରେ ଆମେ 16 ଜଣିଆ ଟିମ୍ ମେମ୍ବର କରିଛୁ। ତା ଦେହରେ ଆମର 3 ଜଣ ଓପନର୍ ଅଛନ୍ତି, 5 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, 2 ଜଣ ଅଲରାଉଣ୍ଡର ଅଛନ୍ତି ଆଉ 4 ଜଣ ପେସ୍ ବୋଲର ଅଛନ୍ତି। ମଲ୍ଟି ଡେଜ୍ର ଆମେ ଏଇଠି ଖେଳିଥିଲୁ ସନସାଇନ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିଥିଲୁ। ପ୍ଲସ୍ ଏବେ ଆସିଥିଲା ହିମାଚଳ ଆସିଥିଲା, ତାଙ୍କ ସାଙ୍ଗରେ ଆମେ 2ଟା ମ୍ୟାଚ୍ ଖେଳିଛୁ।
ହଁ, ନିଶ୍ଚିତ ହେଲ୍ପ ମିଳିବ। ଯଦି ଆମର 5-6 ବର୍ଷ ଆଗକୁ ଯିବେ ପଛକୁ, ଆମେ ବି ପ୍ରାୟ ବାହାରେ କେଏସ୍ସିଏ ଟୁର୍ଣ୍ଣାମେଣ୍ଟ ରେଗୁଲାରଲି ଖେଳୁଥିଲୁ, ଯାହା ରେଜଲ୍ଟ ଆମକୁ ରଣଜୀ ଦେଖାଯାଉଥିଲା। ଲାଷ୍ଟ 3-4 ବର୍ଷ ଆମେ ଯାଇପାରୁନଥିଲୁ କି ଟୁର୍ଣ୍ଣାମେଣ୍ଟ ହେଉନଥିଲା। ତ ଭାବେଶ ସାର୍ ଆସିକି ସେଇଟା ଷ୍ଟାର୍ଟ କରିଛନ୍ତି। ପୁଣି କେଏସ୍ସିଏ ଖେଳିଲେ, ଭାଇଜାଗ ଗଲେ, ଆନ୍ଧ୍ର ସହିତ ଖେଳିଲେ, ତ ରେଜଲ୍ଟ ନିଶ୍ଚିତ ଇମ୍ପାକ୍ଟ ପକାଇବ ଏ ବର୍ଷ ସିଜନରେ ଆମେ ଦେଖିପାରିବେ ଆପଣ।